ବୈତରଣୀ ନଦୀ ପାଲଟିଛି ବାଲି ମାଫିଆଙ୍କ ଭୂସ୍ୱର୍ଗ। ପ୍ରତ୍ୟେକ ଦିନ ବେଧଡ଼କ ଭାବେ ଚାଲିଛି ଟନ୍ ଟନ୍ ଚୋରା ବାଲି ଚାଲାଣ। ଯଦି ଏଭଳି ସ୍ଥିତି ଲାଗି ରହେ, ବୈତରଣୀ ନଦୀ ତାର ଗତିପଥ ବଦଳାଇବା ସହ ଗାଁ ମୁହାଁ ହେବ, ଯେଉଁଥିପାଇଁ ବିପଦରେ ପଡ଼ିବେ ଗାଁ ଲୋକେ। ବାଲି ଚୋରାଚାଲାଣ ପ୍ରଶାସନ ଆଖି ଆଗରେ ଚାଲୁଥିବା ବେଳେ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାରେ କିଭଳି ଚାଲିଛି ଦିନ ଦ୍ୱିପହରରେ ବେଆଇନ ଚୋରା ବାଲି ଚାଲାଣ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଆଖୁଆପଦା ଦେଇ ବହିଯାଇଥିବା ବୈତରଣୀ ନଦୀ ଓ ଏହାର ଶାଖା ନଦୀ ଶଯ୍ୟାରୁ ପ୍ରତ୍ୟେକ ଦିନ ଦ୍ୱିପହରରେ ବିପୁଳ ପରିମାଣରେ ବାଲି ଚୋରାଚାଲାଣ ବର୍ଷ ବର୍ଷ ଧରି ଚାଲିଛି। ଫଳରେ ସମସ୍ତଙ୍କ ଆଖି ସାମ୍ନାରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଏମିତି ଚୋରା ବାଲି ଉଠାଣ ଓ ପରିବହନ ନିରବଚ୍ଛିନ୍ନ ଭାବେ ଚାଲୁଥିବା ବେଳେ ପ୍ରଶାସନ ଏଥିପ୍ରତି ନିରଦ୍ରଷ୍ଟ ସାଜିଛି। ଏପରି ସ୍ଥଳେ ବାଲି ମାଫିଆମାନେ ମାଲେମାଲ ହେବା ସହ ଏଥିରେ ରାଜନେତା, ପୋଲିସ, ତହସିଲଦାର ଓ ପ୍ରଶାସନଙ୍କ ମିଳିଭଗତରେ ବାଲି ଚୋରାଚାଲାଣ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ପଡ଼ୋଶୀ ବାଲେଶ୍ୱର ଜିଲ୍ଲାରେ ଚୋରା ବାଲି ରୋକିବାକୁ ଅପରେସନ ସ୍ୟାଣ୍ଡ ଷ୍ଟର୍ମ ଆରମ୍ଭ ହୋଇଥିବା ବେଳେ ଭଦ୍ରକ ଜିଲ୍ଲାରେ ଏହା କେବେ ଆରମ୍ଭ ହେବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିୟମିତ ବାଲି ଉଠାଣ ଯୋଗୁଁ ନଦୀ ଶଯ୍ୟାରେ ପ୍ରାକୃତିକ ପରିବେଶ ଓ ସନ୍ତୁଳନ ବିଗିଡ଼ି ଯାଉଛି। ଏହା ସହ ନଦୀବନ୍ଧ ପ୍ରତି ବିପଦ ସୃଷ୍ଟି ହେଉଛି। ବହୁ ସ୍ଥାନରେ ନଦୀ ତାର ଗତିପଥ ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଛି। ମୌସୁମୀ ସମୟରେ ରାଜପଥ ଅନ୍ୟାନ୍ୟ ସ୍ଥାନରେ ବିପୁଳ ପରିମାଣର ଚୋରା ବାଲି ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରି ବାଲି ମାଫିଆମାନେ ମାଲେମାଲ ହେଉଛନ୍ତି। ଅର୍ଥ ବଳରେ ମୁଷ୍ଟିମେୟ ବାଲି ମାଫିଆମାନେ ସ୍ଥାନୀୟ ଅଞ୍ଚଳରେ ନିଜର ସାମନ୍ତ ରାଜଶାସନ ଚଳାଇଛନ୍ତି। ଏଥିଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି।
ଆପଣଙ୍କ ନାଁ?
ରଙ୍ଗାଧର ରାଉତ।
କ'ଣ କହିବେ, ବର୍ତ୍ତମାନ ବୈତରଣୀ ନଦୀରୁ ଚୋରା ବାଲି ଚାଲାଣ ବଢୁଛି, କୋଟି କୋଟି ଟଙ୍କାର ବାଲି ଆତ୍ମସାତ କରାଯାଉଛି, ଜିଲ୍ଲା ପ୍ରଶାସନ ଆଖି ଆଗରେ, କ'ଣ କହିବେ?
ଦେଖନ୍ତୁ, ଏଠି ବହୁତ ଦିନ ହେବ, ଦୀର୍ଘ ଦିନ ହେବ ବାଲି ଚାଲାଣର ଗୋଟେ କୌଣସି ସୀମା ନାହିଁ ଏବଂ ଏଇ ବାଲି ଚାଲାଣର କୌଣସି ସରକାର ପାଖରେ ହିସାବ ନାହିଁ। ଜନସାଧାରଣ ଏ ବିଷୟରେ ଟୋଟାଲ ଅବଗତ ନାହିଁ। ଏ ବିଷୟରେ କେତେ ବାଲି ମାନେ ସରକାରଙ୍କ ଅନୁସାରେ ଉଠିବା କଥା, ତାର କୌଣସି ହିସାବ ନାହିଁ। ଏଠି ବାଲି ମାଫିଆଙ୍କର ପୁରା ରାଜ ଚାଲିଛି। ଏଠି କୋଟି କୋଟି ଟଙ୍କା ଆମର ରେଭିନ୍ୟୁ ସରକାରର ସମ୍ପୂର୍ଣ୍ଣ ବାଜ୍ୟାପ୍ତି ହେଉଛି। ସରକାରଙ୍କ ପାଖରେ ଏ ବିଷୟରେ ଟୋଟାଲ ହିସାବ ନାହିଁ। ଏ ବାଲି ଚୋରା ଚାଲାଣ ଯୋଗୁଁ ଆମର ଯେଉଁ ବୈତରଣୀ ନଦୀ, ବିଶେଷ କରି ଆଖୁଆପଦା ପାଖରୁ ଆରମ୍ଭ କରି ଆପଣଙ୍କର କୁମାରିଆ ପର୍ଯ୍ୟନ୍ତ, ଏଇସବୁ ଏରିଆରୁ ପର୍ଟିକୁଲାରଲି ବହୁତ ବାଲି ମାଫିଆଙ୍କର ଅରାଜକତା ଚାଲିଛି ଏବଂ ଏଠୁ ଏତେ ମାତ୍ରାରେ ବାଲି ଯାଉଛି ଯେ ବର୍ତ୍ତମାନ ବୈତରଣୀ ନଦୀର ଗଭୀରତା ଦିନକୁ ଦିନ ଏତେ ବଢ଼ିଗଲାଣି, ଯାହାଫଳରେ ଏହା ବର୍ଷା ଦିନରେ ବିପଦ ସଂକୁଳ ହେଇସାରିଲାଣି।
କାହିଁକି ପ୍ରଶାସନ ଏଥିପ୍ରତି ପଦକ୍ଷେପ?
ଯେହେତୁ ଏସବୁ ପ୍ରଶାସନ ୟାର ତଦାରଖର ଦାୟିତ୍ୱ ରଖୁଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପେନାଲାଇଜ୍ କରାଯାଉନାହିଁ କିମ୍ବା ଚୋରା ଚାଲାଣ ବନ୍ଦ ହେଉନାହିଁ, ତ ଏଥିରୁ ସ୍ପଷ୍ଟ ପ୍ରମାଣ ହୁଏ ସରକାରକୁ ଆଙ୍ଗୁଳି ଉଠୁଛି। ରାଜନେତାମାନଙ୍କୁ ବିରୋଧୀ ଦଳମାନେ ଘେରାଉ କରିବା ଦରକାର ଯେ ସେମାନେ ତାଙ୍କୁ ହିସାବ ମାଗିବା ଦରକାର ଯେ ସରକାର ୟାର ପଦକ୍ଷେପ କ'ଣ ନେଉଛନ୍ତି।
ବୈତରଣୀ ନଦୀରେ ବାଲି ଚୋରା ଚାଲାଣ ବଢୁଛି, ରାସ୍ତାଘାଟ ସହିତ ନଦୀ ବର୍ତ୍ତମାନ ଗାଁ ମୁହାଁ ହେଲାଣି। ଏ ନେଇ ପ୍ରଶାସନ ଯେଉଁ ଠୋସ୍ ପଦକ୍ଷେପ ଗ୍ରହଣ କରୁନି, ଗୋଟେ ଚୋରା ମାଫିଆଙ୍କର ରାଜ ବଢୁଛି।
ନିଶ୍ଚିତ ରୂପେ ରେଗୁଲାରଲି ତାକୁ ଚେକ୍ କରାଯାଉଛି। ଆମର ତହସିଲଦାର ମଧ୍ୟ ଏନଫୋର୍ସମେଣ୍ଟ କରୁଛି। ୟାକୁ और ବି କଡ଼ାକଡ଼ି କରାଯିବ ଏନଫୋର୍ସମେଣ୍ଟକୁ ଆଣ୍ଡ ସେ ଅନୁସାରେ ଷ୍ଟେପ୍ସ ନିଆଯିବ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।